ରଜ କୁଇନ ବାଜି ମାରିଲେ ମୁନିଗୁଡାର ସୌମିୟା ନାୟକ। ଗତ 2 ଦିନ ଧରି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇ ରଜ କୁଇନ 2022ର ପ୍ରଥମ ସିଜନ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରୁ 20 ଜଣଙ୍କୁ ଚୟନ କରି ଫାଇନାଲକୁ ନିଆଯାଇଥିଲା। ସେଥିରୁ ମୁନିଗୁଡାର ସୌମିୟା ନାୟକ ସମସ୍ତଙ୍କୁ ପଛରେ ପକାଇ ରାୟଗଡ଼ାର ରଜ କୁଇନ ହୋଇଛନ୍ତି। ଦ୍ୱିତୀୟରେ ଝୁନି ଶବର ଓ ତୃତୀୟରେ ସୁନୀନା ସାହୁ ପାଇଛନ୍ତି। ସେମାନେ ହେଲେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାର ଭାଗ ନେବେ। ରାୟଗଡ଼ାର ମହାବୀର ଜିମ୍ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସେଞ୍ଚୁରିୟନ ୟୁନିଭର୍ସିଟି ସ୍ପନ୍ସର କରିଥିଲେ। ଏହି କାର୍ଯ୍ୟକ୍ରମର ବିଚାରପତି ଭାବେ ସିନେ ତାରକା ମନୋଜ ମିଶ୍ର, ରାୟଗଡ଼ାର ଡକ୍ଟର ସନ୍ଧ୍ୟାରାଣୀ ଦଳେଇ ଓ ରାୟଗଡ଼ା କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ ନିୟୋଜିତ ହୋଇଥିଲେ। ପ୍ରଥମ କରି ଏହିପରି ଏକ କାର୍ଯ୍ୟକ୍ରମ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଥିବାରୁ ପ୍ରତିଯୋଗୀ ଜନସାଧାରଣଙ୍କୁ ବହୁତ ଖୁସି। ଏହି ଅଞ୍ଚଳର ଲୁକାୟିତ ପ୍ରତିଭା ବାହାରି ପାରିବେ। ଏହି ଅଞ୍ଚଳରେ କାର୍ଯ୍ୟକ୍ରମ କରି ମହାବୀର ଜିମ୍ ରାୟଗଡ଼ା ଜିଲ୍ଲାର ଲୁକାୟିତ ପ୍ରତିଭାମାନଙ୍କୁ ଆଗେଇ ନେବା ପାଇଁ ଆଗକୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହିବ ବୋଲି ଜିମ୍ ମାଲିକ ଦଳେଇ ବାବୁ କହିଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।